ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଣ୍ଡୋନେସିଆ ଗସ୍ତ। ଜି-20 ସମ୍ମିଳନୀ ସମେତ 20ଟି କାର୍ଯ୍ୟକ୍ରମରେ ଯୋଗଦେବେ ପିଏମ୍। ବିଶ୍ୱର 10 ଶକ୍ତିଶାଳୀ ନେତାଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ କରିବେ ମୋଦି। ପଦ୍ମପୁର ଉପନିର୍ବାଚନରେ ପ୍ରାର୍ଥୀ ଚୟନ ପାଇଁ ବିଜେଡିର ମାନସ ମନ୍ଥନ। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ବିଜେଡିର ତତ୍ପରତା। ନିର୍ବାଚନ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ପ୍ରମୁଖ ଦଳ। କିଡନୀ ରୋଗ ନେଉଛି ଜୀବନ। ସମ୍ବଲପୁର ପାଏନଡୁଙ୍ଗୁରୀ ପଡ଼ା ଗାଁରେ 2 ବର୍ଷ ଭିତରେ 10 ଜଣଙ୍କ ମୃତ୍ୟୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ବି ସେବା ମିଳୁନଥିବା ଅଭିଯୋଗ। ସ୍ୱତନ୍ତ୍ର ଟିମ୍ ପଠାଯାଇ ରୋଗୀଙ୍କୁ ଔଷଧ ବଣ୍ଟନ। ରାଜ୍ୟରେ ବଢୁଛି ଶୀତ। 4 ଡିଗ୍ରୀ ଯାଏଁ ଖସିପାରେ ପାରଦ। ରାତିରେ ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ବୌଦ୍ଧ ଓ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ସେପଟେ ଆସନ୍ତା 16ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଦୋଳି ଖେଳ ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକଙ୍କ ଭିଡ଼। ସେପଟେ ଦି ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ଇଂଲଣ୍ଡ ହାତରେ ଟି-20 ବିଶ୍ୱକପ୍ ଟାଇଟଲ। ପାକିସ୍ତାନକୁ 5 ୱିକେଟରେ ହରାଇ ଚାମ୍ପିୟନ। ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଟାଇଟଲ ହାତାଇଲା ଦଳ। ସାମ୍ କରନ୍ ମ୍ୟାଚ୍ ଏବଂ ଟୁର୍ଣ୍ଣାମେଣ୍ଟର ହିରୋ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।